ଆଜି ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ମୁଁ ସର୍ବପ୍ରଥମେ ପରିବେଶବିତ୍ଙ୍କ ସମେତ ରାଜ୍ୟବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଯେଉଁ ସପ୍ତାହ ପାଳନ ହେଇଛି, ତାର ଉଦ୍ଦେଶ୍ୟ ରହିଲା ସାଧାରଣ ଜନତା ତାଙ୍କୁ ସଚେତନ କରିବା କିଭଳି ଭାବରେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବେ ଏବଂ ମଣିଷ ବନ୍ୟଜନ୍ତୁ ଲଢ଼େଇ ସୀମିତ ହେଇପାରିବ। ଦେଖନ୍ତୁ, ଆମେ କୌଣସି କ୍ଷୟକ୍ଷତି ଘଟିଲେ ଏବେ ଅନଲାଇନ୍ ମାଧ୍ୟମରେ କମ୍ପାସନେଟ୍ ଯେଉଁ ସାହାଯ୍ୟ ଦିଆହେଉଛି, ତାକୁ ଅନଲାଇନ୍ ମାଧ୍ୟମରେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ତ୍ୱରିତ ବେଗରେ ଯାହାର କିଛି କ୍ଷତି ଘଟିବ ତାକୁ ଅର୍ଥର ବ୍ୟବସ୍ଥା କରାହେଉଛି।